ଚର୍ଚ୍ଚା। 16ରେ ବିବାହ, 24ରେ ମୁହଁ ଦେଖା। ମୁହଁ ଦେଖି ଆଶ୍ଚର୍ଯ୍ୟ ହେଲେ ଫ୍ୟାନ୍ସ। ସୋସିଆଲ ମିଡିଆରେ ହେଲେ ଭାଇରାଲ। ପୁଣି ଚର୍ଚ୍ଚାରେ ଭାରତୀୟ ଟିମ୍ର ପୂର୍ବତନ ଫାଷ୍ଟ ବୋଲର ଇରଫାନ ପଠାନ୍। କାରଣ ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 8 ବର୍ଷ ପରେ ଦେଖାଇଲେ ସ୍ତ୍ରୀଙ୍କ ମୁହଁ। ଗତ 2016ରେ ବିବାହ କରିଥିଲେ ଇରଫାନ। ହେଲେ 2024ରେ ସ୍ତ୍ରୀଙ୍କ ମୁହଁ ଦେଖାଇଛନ୍ତି ଇରଫାନ ପଠାନ୍। ସ୍ତ୍ରୀଙ୍କ ମୁହଁ ଦେଖାଇବାକୁ ଲାଗିଲା ପ୍ରାୟ 8 ବର୍ଷ। ଏବେ ସ୍ତ୍ରୀଙ୍କ ମୁହଁ ଦେଖିବା ପରେ ସମସ୍ତେ ତାଜୁବ। ଆଜିର ଦୁନିଆରେ ବାହା ହେବା ମାତ୍ରେ ସମସ୍ତେ ସ୍ତ୍ରୀଙ୍କ ମୁହଁକୁ ସାଙ୍ଗେ ସାଙ୍ଗେ ଦେଖାଇ ଦେଉଛନ୍ତି। ସ୍ତ୍ରୀଙ୍କ ମୁହଁ ଦେଖାଇବାରେ କେହି ବି ବିଳମ୍ବ କରୁନାହାନ୍ତି। ହେଲେ ଭାରତୀୟ ଟିମ୍ର ପୂର୍ବତନ ଫାଷ୍ଟ ବୋଲର ଇରଫାନ ପଠାନ୍ କିନ୍ତୁ ସେମିତି କିଛି କରିନଥିଲେ। ବିବାହ ପରେ ସ୍ତ୍ରୀଙ୍କ ମୁହଁକୁ ଦେଖାଇବାକୁ ଲାଗିଲା ଦୀର୍ଘ 8 ବର୍ଷ, ଯାହାଙ୍କ ସୁନ୍ଦରତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଇରଫାନଙ୍କ ସ୍ତ୍ରୀ କୌଣସି ଅଭିନେତ୍ରୀଙ୍କ ଠାରୁ ବି କମ୍ ନୁହନ୍ତି। ଯଦି ଦେଖିବା, ଇରଫାନ ଏବଂ ତାଙ୍କ ପତ୍ନୀଙ୍କୁ ନେଇ ରହିଛି ଅନେକ ଫଟୋ। ହେଲେ ସେସବୁ ଫଟୋରେ ମୁହଁରେ ପରଦା ଥାଏ। କେବେ ହେଲେ ଇରଫାନଙ୍କୁ ଛାଡ଼ିଦେଲେ ଆଉ କେହି ବି କେବେ ପତ୍ନୀଙ୍କ ଖୋଲା ମୁହଁ ଦେଖିନଥିଲେ। ଭାରତୀୟ କ୍ରିକେଟ ଟିମ୍ର ଏହି ଖେଳାଳିଙ୍କ ବୟାନ ପାଇଁ ସେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଗତ କିଛି ଦିନ ତଳେ ସେ ଘରୋଇ କ୍ରିକେଟରେ ରନ୍ର ବର୍ଷା କରୁଥିବା ବ୍ୟାଟ୍ସମ୍ୟାନ୍ ସରଫରାଜ ଖାନଙ୍କୁ ଟିମ୍ ଇଣ୍ଡିଆରେ ସ୍ଥାନ ନ ଦିଆଯିବାରୁ ଏପରି ପ୍ରତିକ୍ରିୟା ରଖିଥିଲେ, ଯାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ଏବେ ପୁଣି ଥରେ ତାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ହେଲେ ଏହି ଚର୍ଚ୍ଚା କିନ୍ତୁ କ୍ରିକେଟକୁ ନେଇ ନୁହେଁ, ବରଂ ତାଙ୍କ ପତ୍ନୀଙ୍କ ମୁହଁ ଦେଖାଇବାକୁ ନେଇ। 2016ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ଇରଫାନ ନିଜ ପତ୍ନୀଙ୍କ ସହ ପୂର୍ବରୁ ମଧ୍ୟ ବହୁ ଫଟୋ ସେୟାର କରିଛନ୍ତି। ହେଲେ ଏଥର ଏଭଳି କିଛି କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଇରଫାନ ତାଙ୍କ ଅଷ୍ଟମ ବିବାହ ବାର୍ଷିକୀରେ ପତ୍ନୀ ସଫା ବେଗଙ୍କ ସହ ଏକ ଫଟୋ ସେୟାର କରିଛନ୍ତି। ଏହି ଫଟୋର ଖାସ୍ କଥା ହେଉଛି, ଏଥିରେ ସେ ପତ୍ନୀଙ୍କ ଚେହେରା ଲୁଚାଇ ନାହାନ୍ତି। ହେଲେ ଏହା ପୂର୍ବରୁ ସଫା ଯେତେ ଫଟୋରେ ନଜର ଆସିଛନ୍ତି, ସବୁଥିରେ ତାଙ୍କ ମୁହଁରେ ହିଜାବ ଲାଗିଥିବା ଦେଖିବାକୁ ମିଳିଛି କିମ୍ବା ମୁହଁକୁ ହାତରେ ଲୁଚାଇଥିବା ନଜର ଆସିଛନ୍ତି। ହେଲେ ଏଥର କିନ୍ତୁ ଇରଫାନ ନିଜର ଅଷ୍ଟମ ବିବାହ ବାର୍ଷିକୀରେ ସ୍ତ୍ରୀ ସଫାଙ୍କ ସହ ଏକ ଫଟୋ ସେୟାର କରିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।